ତେବେ ଆଜି ଆଉ ଗୋଟିଏ ଶ୍ରୀମନ୍ଦିର ଜାଣିବା କଥା ଆମେ ଆଲୋଚନାକୁ ଯିବା, ତାପରେ ଆଜିର କଥାବସ୍ତୁ ମଧ୍ୟ ରହିଛି। ସିଂହଦ୍ୱାର ଚଳଚଞ୍ଚଳ, ଚାରିପଟରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ପ୍ରଭୁଙ୍କ ପାଖକୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ତେଣୁ ବିଶେଷ ଭାବରେ ଭଗବାନଙ୍କର ସୁଖିଲି ମହାପ୍ରସାଦ କ'ଣ? ବେଳେବେଳେ ଆପଣମାନେ ଦେଖୁଛନ୍ତି ସୁଖିଲି ମହାପ୍ରସାଦ। ସୁଖିଲି ମହାପ୍ରସାଦ କ'ଣ ନା, ମହାପ୍ରଭୁଙ୍କର ଅନେକ ପ୍ରକାରର ଖାଲି ଭୋଗ, ଯାହାକୁ ଅନ୍ନ ମହାପ୍ରସାଦ କୁହାଯାଏ। ଅନ୍ନ ମହାପ୍ରସାଦଟି ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟରେ ହୁଏ ପ୍ରଭୁଙ୍କର ବିଶେଷ ଭାବରେ, ଯାହାକି ପ୍ରତ୍ୟେକ ଧୂପରେ ଅନ୍ନ ମହାପ୍ରସାଦ ହୋଇଥାଏ ଏବଂ ଭୋଗ ମଣ୍ଡପରେ ହୋଇଥାଏ। ବଡ଼ସିଂହାରରେ ମଧ୍ୟ ପଖାଳ ଭୋଗ ଅଛି, ଅନ୍ନ ଥାଏ। ଏତତ ବ୍ୟତୀତ ସୁଖିଲି ମହାପ୍ରସାଦ, ଯେଉଁ ସୁଖିଲି ମହାପ୍ରସାଦଟି ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରାତକାଳ, ମନେକର ପ୍ରାତକାଳରେ ଆପଣମାନେ ଦେଖିବେ ଗୋପାଳ ବଲ୍ଲଭ ଭୋଗ ହେଉଛି, ସେଥିରେ ମଧ୍ୟ ଶୁଖିଲା ଭୋଗ ସବୁ ହେଇଥାଏ। ଶୁଖିଲି ଭୋଗ କ'ଣ? ନଡ଼ିଆ କୋରା ଏବଂ ପାଗ ଖଇ, ପାଚିଲା କଦଳୀ, ପାତି, ଖୁଦି ନଡ଼ିଆ, ଏସବୁ ଯେଉଁ ହେଉଛନ୍ତି ଦହି, ଏ ମଧ୍ୟ ଭୋଗ ହୋଇଥାଏ। ତେଣୁ ସୁଖିଲି ମହାପ୍ରସାଦ ବୋଲି କୁହାଯାଏ। ମହାପ୍ରଭୁଙ୍କର ଇଏ ହେଲା ସୁଖିଲି ମହାପ୍ରସାଦ। ତାକୁ ଏ ସୁଖିଲି ମହାପ୍ରସାଦ ବିଦେଶ ଦେଶର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାଏ। କାରଣ ସୁଖିଲି ମହାପ୍ରସାଦ ଆପଣମାନେ ଦେଖିବେ ଅନେକ ଖଜା, ନାଡ଼ି, ପେଡ଼ି ଭିତରେ ସବୁ ଯାଏ। ପେଡ଼ି ହେଉଛି ଗୋଟେ ସ୍ୱତନ୍ତ୍ର, କାରଣ ସେ ତାଳପତ୍ର ପେଡ଼ି, ଯେଉଁ ତାଳପତ୍ର ପେଡ଼ିରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ସ୍ଥାନକୁ ମହାପ୍ରସାଦ ସବୁ ଯାଏ। ସେଥିପାଇଁ ତାକୁ ମଧ୍ୟ ହେଉଛନ୍ତି ସୁଖିଲି ମହାପ୍ରସାଦଟା ବିଶେଷ ଭାବରେ ଅନେକ ଦିନ ରହିଥାଏ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସବୁ ପିଠା ଭୋଗ, ଇଏ ସବୁ ଶୁଖିଲି ଭୋଗ ବୋଲି କୁହାଯାଏ। କାନ୍ତି, ମାଠପୁଳି, ହଂସକେଳି ପିଠା, ଝିଲ୍ଲି, ତ୍ରିପୁରୀ, ଆରିସା, କାକେରା ଏବଂ ଫେଣି, ବଡ଼ସରା, ଏତଦ ବ୍ୟତୀତ ହେଉଛନ୍ତି ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ସବୁ ଶୁଖିଲା ମହାପ୍ରସାଦ, କାରଣ ତାକୁ ଶୁଖିଲି ମହାପ୍ରସାଦ ଏଥିପାଇଁ କୁହାଯାଏ। ଦେଖିବେ ନାଡ଼ି ପ୍ରଭୁଙ୍କର, ଏତତ ବ୍ୟତୀତ ହେଉଛନ୍ତି ମଗଜ ନଡ଼ୁ, ତା ଲୁଣୁ ଖୁରୁମା, ଖାଲି ଖୁରୁମା, ଖଜା, ଇଏ ଗୁଡ଼ିକ ବିଶେଷ ଭାବରେ ସବୁ ପ୍ରଭୁଙ୍କର ଶୁଖିଲି ମହାପ୍ରସାଦରେ ଯାଏ। କାରଣ ପିଠା ମର୍ଚି ନଡ଼ୁ ଠାରୁ ଆରମ୍ଭ କରି ସାକରା, ବଡ଼ ଅମାଲୁ, ହାତପଡ଼ା ଅମାଲୁ, କଅଁଳ ପୁଳି, ମାଠପୁଳି, ଏଇଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ଲାଗି ହେଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଶେଷତଃ ହେଉଛନ୍ତି ଭୋଗ ରହିଛି ଶୁଖିଲି ଭୋଗ, ଏ ଶୁଖିଲି ଭୋଗ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଆପଣମାନେ ଦେଖିବେ ପ୍ରଭୁଙ୍କର ଯେଉଁ ଅନ୍ନ ମହାପ୍ରସାଦ ସେ ବେଶୀ ଦିନ ରହିବନି। ମନେକର ଦିନେ କିଏ ନେଲା, ସେ ଆଜି ନେଇଗଲେ, ଆଉ କାଲିକି ଆଉ ସେ ନାହିଁ, ଗଲା। କିନ୍ତୁ ଶୁଖିଲି ମହାପ୍ରସାଦ ଯେଉଁ ଶୁଖିଲି ଭୋଗ, ସିଏ ହେଉଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଖରା ଏ ଯେଉଁ ଆମର ଯେକୌଣସି ଦିନ ହେଉ, ଖରା ଦିନ ହେଉ ବା ବର୍ଷା ଦିନ ହେଉ, ଶୀତ ଦିନ ହେଉ, କାରଣ ଯଦିଚ ମହାପ୍ରସାଦ ଶ୍ରୀ ମହା ଅନ୍ନ ମହାପ୍ରସାଦ ଗୋଟେ ରାତି ପରେ ସେ ଆଉ ରହିବା କଥା ନୁହଁ। ଯଦି ଶୀତ ଦିନ ହେଇଛି ଟିକେ ରହିଯିବ, ଖରା ଦିନ ହେଲେ ରହିବନି। କିନ୍ତୁ ଶୁଖିଲି ମହାପ୍ରସାଦ ସୁଖିଲି ମହାପ୍ରସାଦଟି ଦୂର ଦୂରାନ୍ତକୁ ଖାଲି ନୁହଁ, ଦେଶ ବିଦେଶକୁ ମଧ୍ୟ ଆମର ଯାଏ। କାରଣ ଆପଣ ଦେଖିବେ, ଶ୍ରୀକ୍ଷେତ୍ରକୁ ଆସିଲେ ନିହାତି ଗୋଟେ ଦର୍ଶନାର୍ଥୀ ସର୍ବନିମ୍ନ ଗୋଟିଏ ପେଡ଼ି ନେଇଥିବେ। ଆଉ ସେ ପେଡ଼ିଟାରେ ମଧ୍ୟ ହେଉଛନ୍ତି ମଗଜଲଡୁ, ଖୁରୁମା, ବାକି ଖଜା, ନାଡ଼ି, ବଲ୍ଲଭ, ଯାହାକୁ ଆମେ କହୁଛେ ଜଗନ୍ନାଥ ବଲ୍ଲଭ, ଗୋଟେ ସ୍ୱତନ୍ତ୍ର ଅଛି ବଲ୍ଲଭ। ଏଇଗୁଡ଼ିକ ହେଉଛନ୍ତି ସବୁ ପ୍ରାୟତଃ ପେଢ଼ିରେ, ପେଡ଼ି ଗୁଡ଼ିକରେ ଯାଇଥାଏ। ତେଣୁ ତାକୁ ସବୁ ସୁଖିଲି ଭୋଗ ମଧ୍ୟ କୁହାଯାଏ। ତେଣୁ ଯାହାକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ସୁଖିଲି ଭୋଗ ଅଛି, ବିଭିନ୍ନ ପ୍ରକାର ସୁଖିଲି ଭୋଗ। ଆଉ ଏତତ ବ୍ୟତୀତ ଅନ୍ନ ମହାପ୍ରସାଦ ସାଙ୍ଗରେ ମଧ୍ୟ କିଛି ହେଉଛନ୍ତି ସୁଖିଲି ଭୋଗ ମଧ୍ୟ ପ୍ରଭୁଙ୍କୁ ଯାହାକି ଲାଗି ହେଇଥାଏ ଏବଂ ଭକ୍ତମାନେ ଏ ସୁଖିଲି ଭୋଗ ମଧ୍ୟ ପାଇଥାନ୍ତି। ଦେଶ ବିଦେଶକୁ ଏ ଭୋଗ ଯାଇଥାଏ। ଯାହା ହଉ, ଆଜି ଆମେ ଭଗବାନଙ୍କର ସୁଖିଲି ଭୋଗ ସମ୍ପର୍କରେ ମଧ୍ୟ ଜାଣିଲେ। ଏତତ ବ୍ୟତୀତ ଆହୁରି ମଧ୍ୟ।